ଶ୍ରୀଯୁକ୍ତ ରଥ ଶର୍ମା, କାର୍ତ୍ତିକ ବ୍ରତ ପୂର୍ଣ୍ଣିମା ତିଥିରୁ ତ ଆରମ୍ଭ ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଥାଏ, ଯେଉଁଠିକି ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ।
ଯୁଗ ଯୁଗ ଧରି କାଳିଆ ସାଆନ୍ତ ଅନେକ ପର୍ବ ପର୍ବାଣୀ, ଉତ୍ସବ, ନୀତି କାନ୍ତି ଆର୍ଯ୍ୟ ଋଷିମୁନିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ବିଚାରକ ରଖିଛନ୍ତି। ଅନେକ ବ୍ରତମାନଙ୍କ ମଧ୍ୟରୁ କାର୍ତ୍ତିକ ବ୍ରତ ଏକ ସର୍ବଶ୍ରେଷ୍ଠ ବ୍ରତ ରୂପରେ ପରିଗଣିତ ହୋଇଛନ୍ତି। ଏବଂ ଏହି କାର୍ତ୍ତିକ ବ୍ରତ ସାଧାରଣ ଭାବରେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ରାଧା ଦାମୋଦରଙ୍କର ଉପାସନା ଆରମ୍ଭ ହୋଇଥାଏ। ଏବଂ ଏହି ରାଧା ଦାମୋଦରଙ୍କର ଉପାସନା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦରଙ୍କର ଉପାସନା। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣଙ୍କର ଉପାସନା ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦଶମୀ ତିଥିଠାରେ ସମସ୍ତ ନଳିଭୁଜା ଇତ୍ୟାଦି ମହା ସହସ୍ର କୁମ୍ଭାଭିଷେକ ଅଧିବାସ ହୋଇଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ ଭଜ। ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗିଥାଏ, ଯେଉଁ ଭୋଗର ନାମ ବାଳ ଭୋଗ। ଏହି ବାଳ ଭୋଗ ମହାପ୍ରଭୁଙ୍କ କାର୍ତ୍ତିକ ମାସର ବିଶେଷ ଭୋଗ। ଏହି ପ୍ରକାର ଏବଂ ଶ୍ରୀକ୍ଷେତ୍ର ଅଧିବାସୀ ସେବକମାନେ, ପଞ୍ଚକୋଶର ବ୍ରାହ୍ମଣମାନେ ସାଧାରଣ ଭାବରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ବ୍ରତର ସଂକଳ୍ପ କରି ତୀର୍ଥାଦିମାନଙ୍କରେ ସ୍ନାନ କରି ହବିଷ୍ୟ କାର୍ତ୍ତିକ ମାସ ରହୁଛି ମୂଳ ମନ୍ତ୍ର, ହବିଷ୍ୟାଦି ଭୋଜନ କରନ୍ତି। ସାଧାରଣ ଜନତା ଜନାର୍ଦ୍ଦନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ବ୍ରତ ପୁରାଣ ଶ୍ରବଣ କରନ୍ତି, ହବିଷ୍ୟ ଭୋଜନ କରନ୍ତି, ଆକାଶ ଦୀପ ପ୍ରଜ୍ୱଳନ କରନ୍ତି। ଏହା ହେଉଛି ସର୍ବସାଧା। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଏହି ପବିତ୍ର ରାଧା ଦାମୋଦର ବେଶ, ବାଳଭୋଗ, କାର୍ତ୍ତିକ ବ୍ରତର ନୀତି କାନ୍ତି, ସେବା ପୂଜା ଅୟମାରମ୍ଭ ହୋଇଥାଏ ଏବଂ ଏହା ସମ୍ପୂର୍ଣ୍ଣ ଏକ ମାସ ଧରି ଚାଲିବେ। ଏବଂ ତତପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନଠାରୁ ହରି ଉତ୍ଥାପନ ହୋଇ ବିବିଧ ଲକ୍ଷ୍ମୀ ନାରାୟଣ ବେଶ, ଆଡ଼କିଆ ଡାଳକିଆ ବେଶ ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଆପଣ ଆଗେ ଦେଖିଥିବେ ଯେ ଆମେ ଦେଖୁଥିଲୁ ହବିଷ୍ୟାଳୀ ମାନେ ସାରା ରାଜ୍ୟରୁ ଆସନ୍ତି, ମଠ ମନ୍ଦିରରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏବେ ସରକାରଙ୍କର ଯେଉଁ ନୂଆ ଯୋଜନା ଗୋଟେ କାର୍ତ୍ତିକ ହବିଷ୍ୟାଳୀମାନଙ୍କ ପାଇଁ କରାଯାଇଛି, ତାହା କିଭଳି ଭାବେ କରାଯିବା କଥା ଏବଂ ଏଇ କରିବା ପଛରେ ନିଶ୍ଚିତ ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି।
ନିଶ୍ଚୟ ରୂପରେ ଲୋକ କଲ୍ୟାଣ କରିବା ହେଉଛି ସରକାରଙ୍କର କାର୍ଯ୍ୟ। ଲୋକ ଯେଉଁଥିରେ ଉପକୃତ ହେଲେ, ଏ ଲୋକ ସନ୍ତୋଷ ଲାଭ କଲେ, ତାହା ହିଁ ଲୋକ କଲ୍ୟାଣକାରୀ ସଂସ୍ଥା। ସେତେବେଳେ ମଠ ବାଡ଼ି ଘର ଦ୍ୱାର ଥାଏ, ଯାହାଫଳରେ ଲୋକମାନେ ଆସୁଥିଲେ, ମଠ ବାଡ଼ିରେ ରହୁଥିଲେ। ଏବଂ ମଠ ବାଡ଼ି ଆଜିକାଲି ଧୂଳିସାତ ହୋଇଗଲା ଶ୍ରୀକ୍ଷେତ୍ରରୁ। ତେଣୁ ଆଉ ମଠ ବାଡ଼ି ଭିତରେ ମହନ୍ତ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହାନ୍ତି, ଆଉ ଭକ୍ତ କ'ଣ ରହିବେ? ତେଣୁ ଭକ୍ତମାନଙ୍କ ପାଇଁ ସରକାର ଏକ ଆଧୁନିକ ବିଚାରଧାରାରେ ଏକ ସୁନ୍ଦର ଭାବରେ ହବିଷ୍ୟାଳି କକ୍ଷ ନିର୍ମାଣ କରିଛନ୍ତି। ହଜାର ହଜାର ହବିଷ୍ୟାଳି ଆସୁଛନ୍ତି, ଖାଲି ଆସୁନାହାନ୍ତି, ତାଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି, ପୁରାଣ ଶ୍ରବଣ କରିବାର ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କରାଯାଇଛି, ଦର୍ଶନ, ତୀର୍ଥସ୍ନାନ ଏ ସମସ୍ତ ବ୍ୟବହାର କରିବା ଏହା ଏକ ରାଜ୍ୟ ସରକାର ଯେଉଁ ସରକାର କରନ୍ତୁ, ଏହା ସରକାରଙ୍କର ପ୍ରଜାମାନଙ୍କ ପ୍ରତି, ଭକ୍ତମାନଙ୍କ ପ୍ରତି ଏହା ଏକ ନିଶ୍ଚିତ ରୂପରେ ମହତ୍ କାର୍ଯ୍ୟ, ଏଥିରେ କହିବାର ଉକ୍ତି ନାହିଁ।
ନିଶ୍ଚିତ ଏଥିପାଇଁ ମଧ୍ୟ ଗୋଟେ ଆବେଦନର ଗୋଟେ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟାରେ ଯେଉଁମାନେ ଆବେଦନ କରିବେ ସେଇମାନେ ହିଁ ଆସିକିରି ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣଙ୍କର କ'ଣ ସନ୍ଦେଶ ରହିବ ସାରା ଓଡ଼ିଶାର ଜନସାଧାରଣମାନଙ୍କୁ, କିଭଳି ଭାବେ ସେମାନେ ଆବେଦନ ପ୍ରକ୍ରିୟାକୁ ଆସିବେ?
ଯିଏ ବାସ୍ତବିକ କାର୍ତ୍ତିକ ବ୍ରତ ପାଳନ କରିବାର ବ୍ୟକ୍ତି, ସେମାନେ ହିଁ ଆବେଦନ କରନ୍ତୁ। କାର୍ତ୍ତିକ ବ୍ରତ ପାଳନ କରିବା
ମନରେ ଗୋଟେ ପବିତ୍ରତା, ମନରେ ଆଧ୍ୟାତ୍ମିକତା, ମନରେ ଭକ୍ତିଭାବ, ମନରେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ସେଇମାନେ ହିଁ କେବଳ।
ନିଶ୍ଚିତ ରୂପରେ ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା ନଥିଲେ ଏ ବ୍ରତ ପାଳନ କରିବାର କୌଣସି ଲୋକ ଦେଖେଇବା ପାଇଁ ଚିତା ଚୈତନ କାଟି ବ୍ରତ ପାଳନ କରିବାର କୌଣସି ଉଦ୍ଦେଶ୍ୟ ନଥାଏ। ଯଦି ବାସ୍ତବିକ ରୂପରେ ଆମେ ଆସୁଛେ ଶ୍ରୀକ୍ଷେତ୍ରକୁ, ଠିକ ଭାବରେ ଆସି ପ୍ରଭୁଙ୍କୁ ଦର୍ଶନ, ପଞ୍ଚତୀର୍ଥରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀ ମହାପ୍ରସାଦ ଭୋଜନ କରି, ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି, ଦିନଯାକ ହରିକଥାକୁ ସ୍ମରଣ କରି ଯଦି ମାସଟି ଯାକ ବିତେଇବା, ଉତ୍ତମ ହବିଷ୍ୟାଳି କାର୍ତ୍ତିକ ହବିଷ୍ୟାଳୀଙ୍କୁ ଦର୍ଶନ କରିଦେଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ, ଏହା ଶାସ୍ତ୍ର କହନ୍ତି। ତେଣୁ କାର୍ତ୍ତିକ ହବିଷ୍ୟାଳି କେତେ ପବିତ୍ରତମ ଭାବରେ ସେ ଭାବନା, କାହିଁକିନା କାର୍ତ୍ତିକ ବ୍ରତ ବଡ଼ କଠୋର ବ୍ରତ। ସେ କଠୋର ବ୍ରତକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତେବେ ଆମର ନିଶ୍ଚିତ ରୂପରେ ଉନ୍ନତି ହେବ, ରାଷ୍ଟ୍ରର ଉନ୍ନତି ହେବ, ପରିବାରର ଉନ୍ନତି ହେବ, କଲ୍ୟାଣ ଲୋକର ମଧ୍ୟ କଲ୍ୟାଣ ହେବ, ଜଗନ୍ନାଥ ମଧ୍ୟ ଆଶୀର୍ବାଦ ଦେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ କଥା, ସେ ଗବେଷଣା କରୁଛନ୍ତି। ତେଣୁ ତାଙ୍କ କଥାରେ କାର୍ତ୍ତିକ ବ୍ରତ ଏକ କଠୋର ବ୍ରତ। ସେ ବ୍ରତକୁ ଯେଉଁମାନେ କରିଥାନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଥାଏ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଥାଏ, ଜଗନ୍ନାଥଙ୍କ ପ୍ରତି ଗୋଟେ ପ୍ରେମ ରହିଥାଏ, ଶ୍ରଦ୍ଧା ରହିଥାଏ, ସେଇମାନେ ହିଁ ସେ କାର୍ତ୍ତିକ ବ୍ରତ କରିଥାନ୍ତି। କାରଣ କାର୍ତ୍ତିକ ବ୍ରତଧାରିଣୀଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ଯେଉଁମାନେ ବ୍ରତ କରିବାକୁ ଆସିଛନ୍ତି, ସେଇଭଳି ଭାବେ କଠୋର ବ୍ରତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।